ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ହାଇ ଭୋଲ୍ଟେଜ ମ୍ୟାଚ୍ ବର୍ତ୍ତମାନ ଚାଲିଛି। ସେମିଫାଇନାଲରେ ଭାରତ ସହ ଆର୍ଜେଣ୍ଟିନା ମୁକାବିଲା ଜାରି ରହିଛି। ଭାରତର ସବୁ କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି ଏହି ମ୍ୟାଚ୍ ଉପରେ, କାରଣ ସମସ୍ତଙ୍କୁ ଚମତ୍କୃତ କରି ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ହକି ଟିମ୍। ବିଶେଷ କରି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ୱିମେନ୍ ଇନ୍ ବ୍ଲୁ ଯେଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲେ, ତାହା ସମସ୍ତଙ୍କୁ ଉତ୍ସାହିତ କରିଛି। ସେଥିପାଇଁ ଟିମ୍ ଉପରେ ଆଶା ମଧ୍ୟ ବଢିଛି। ଭରସା ଅଛି ଆର୍ଜେଣ୍ଟିନାକୁ ମଧ୍ୟ ମାତ୍ ଦେଇ ଦଳ ଫାଇନାଲରେ ପହଞ୍ଚିବ। ଶେଷ ଖବର ସୁଦ୍ଧା ଭାରତ ଗୋଟିଏ ଗୋଲ ଦେଇଛି ଏବଂ ଖେଳ ଆରମ୍ଭ ହେବାର 2 ମିନିଟ୍ରେ ହିଁ ଗୁରଜିତ କୌର ଏକ ଗୋଲ ସ୍କୋର କରିଥିଲେ ଏବଂ ଆର୍ଜେଣ୍ଟିନା ମଧ୍ୟ ଏକ ଗୋଲ ଦେଇଛି ବର୍ତ୍ତମାନର ଖବରର ଅପଡେଟ୍ ଅନୁସାରେ। ତେବେ ପୁରା ଭାରତବାସୀଙ୍କର ନଜର ରହିଛି ମହିଳା ହକି ଟିମ୍ ଉପରେ, କାହିଁକିନା ଆଶା ରହିଛି କି ଯେଭଳି ଭାବରେ ତିନି ତିନି ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ, ଚମତ୍କାର ପ୍ରଦର୍ଶନ କରିଥିଲା, ଆଗ୍ରେସିଭ ମ୍ୟାଚ୍ ଖେଳିଥିଲା, ତ ସେଭଳି କୌଣସି ସରପ୍ରାଇଜ ବା ସେଭଳି କୌଣସି ଗୁଡ୍ ନ୍ୟୁଜ୍ ଏଥରକ ଦେଇପାରନ୍ତି ମହିଳା ହକି ଟିମ୍। ଏବଂ ଯେଉଁଭଳି ଭାବରେ ଆଜିର ଖେଳର ଆରମ୍ଭରୁ ହିଁ ଚମତ୍କାର ପ୍ରଦର୍ଶନ ଗୁରଜିତଙ୍କର ଦେଖିବାକୁ ମିଳିଥିଲା ଏବଂ ପ୍ରଥମ କ୍ୱାର୍ଟରରୁ ହିଁ ଗୁରଜିତ ଏକ ଗୋଲ ଦେଇଥିଲେ। ବର୍ତ୍ତମାନର ଅପଡେଟ୍ ଅନୁସାରେ ଆର୍ଜେଣ୍ଟିନା ଗୋଟିଏ ଗୋଲ ମଧ୍ୟ ଦେଇଛି। ତେବେ ବର୍ତ୍ତମାନ ଖେଳ ଜାରି ରହିଛି ଏବଂ ସମସ୍ତଙ୍କର ଆଶା ରହିଛି କି ଗୁଡ୍ ନ୍ୟୁଜ୍ ମିଳିବ ଟୋକିଓରୁ, ସରପ୍ରାଇଜ ଦେବ ଭାରତ ମହିଳା ହକି ଟିମ୍। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଲଗାତାର ଭାବରେ ଆପଣ ସ୍ପୋର୍ଟସ ହଷ୍ଟେଲ, ହକି ସ୍ପୋର୍ଟସ ହଷ୍ଟେଲରୁ ପିଲାମାନଙ୍କର ଯୋଉ ଆଶା ରହିଛି, ଲୋକମାନଙ୍କର ଆଶା ରହିଛି, ପୁରା ଭାରତବାସୀଙ୍କର ଯୋଉ ଏକ୍ସପେକ୍ଟେସନ ରହିଛି କି ଗୁଡ୍ ନ୍ୟୁଜ୍ ଆସିବ ଏଥରକ ଏବଂ ସରପ୍ରାଇଜ ମିଳିବ ଇଣ୍ଡିଆକୁ ଟୋକିଓରୁ, କଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଗୁରଜିତଙ୍କର ହିଁ ପ୍ରାରମ୍ଭରୁ ପ୍ରଥମ କ୍ୱାର୍ଟରରୁ ହିଁ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଲାଣି।
ଦେଖନ୍ତୁ ସ୍ନିଗ୍ଧା, ଭିଜୁଆଲ ହିଁ ଦେଖିବା ପାଇଁ ଚାହିଁବୁ ଯେ ମୋବାଇଲରେ ଯେହେତୁ ଟେକ୍ନିକାଲ ଯୁଗ ରହିଛି, ତେଣୁକରି ଆପଣ ସେଇ ମୋବାଇଲରେ ହିଁ ହକି ମ୍ୟାଚ୍ର ମଜା ନେଉଛନ୍ତି। ଯେଉଁ ସ୍ପୋର୍ଟସ ହଷ୍ଟେଲ ଯେଉଁ ରହିଲେ ଛାତ୍ରୀମାନେ, ସେମାନେ ମଜା ନେଉଛନ୍ତି ଯେହେତୁ ମହିଳା ଟିମ୍ ଖେଳୁଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ସେଇ କ୍ଷଣକୁ ଅପେକ୍ଷା କରିଛନ୍ତି କେତେବେଳେ ଗୋଲଟି ହେବ। ଯେହେତୁ 1-1 ଗୋଲ ଏବେ ସମାନ ରହିଛି ଆର୍ଜେଣ୍ଟିନା ସହିତ। ତେବେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଡିଷ୍ଟର୍ବ ତ କରିବା ନାହିଁ, କିନ୍ତୁ ପ୍ରତିକ୍ରିୟା ନେବା ଯେ ମ୍ୟାଡାମ, ଏବେ କଣ ଆଶା ରଖୁଛନ୍ତି? ଆପଣ ମଧ୍ୟ ବହୁତ ଏକ୍ସାଇଟେଡ ଥିବେ ନିଶ୍ଚୟ।
ନାଇଁ, ବର୍ତ୍ତମାନ ଇଣ୍ଡିଆ ପେନାଲ୍ଟି କର୍ଣ୍ଣର ପାଇଛି ତ ସେଇଟା କେମିତି କନଭର୍ଟ ହେଇଯିବ ସେଇଟା ଆମେ ଆଶା କରୁଛୁ। ନିଶ୍ଚୟ ବଲଟା ଗୋଲ ଭିତରକୁ ଯାଉ ଆଉ ଇଣ୍ଡିଆ 2-1 ରେ ଲିଡ୍ କରୁ।
ମନରେ ହାର୍ଟବିଟ୍ ବହୁତ ଜୋର ସ୍ପିଡରେ ଥିବ।
ହଁ, ନିଶ୍ଚିତ ଭାବରେ ହାର୍ଟବିଟ୍। ଏବେ ଆର୍ଜେଣ୍ଟିନା ବଲ୍ କ୍ଲିୟର କରିଦଉଛନ୍ତି, ଟିକେ ଦୁଃଖ ଲାଗୁଛି।
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ମଧ୍ୟ ଯେହେତୁ ହକି ପ୍ଲେୟାର, ଯେଉଁମାନଙ୍କ ପାଇଁ ହକି ସବୁ କିଛି, ଯିଏ ଯେଉଁମାନଙ୍କ ପାଇଁ ଦେଖନ୍ତୁ ଇଏ ହିଁ ହେଉଛି ଏକ୍ସାଇଟମେଣ୍ଟ ଯୋଉ କହନ୍ତି, ଯୋଉ semi final match, high voltage match। Argentina ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ, ତାକୁ ମାତ ଦେବା ପାଇଁ ଇଣ୍ଡିଆ ଟିମ୍ ମଧ୍ୟ ଚେଷ୍ଟା କରୁଛି। ଇଣ୍ଡିଆ ମହିଳା ଟିମ୍ ମଧ୍ୟ ତ ବାରମ୍ବାର ଏ ନେଇକି ଟାର୍ଗେଟ ମଧ୍ୟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଯୋଉ ଭିଜୁଆଲ୍ସ ଦେଖୁଛନ୍ତି, ଭିଜୁଆଲି ଆପଣ ଅନୁଭବ କରୁଥିବେ ଆପଣ ଷ୍ଟୁଡିଓ ଭିତରେ ବସିକି ଯେ କେତେ ଜୋଶ ରହିଛି। ପ୍ଲେୟାର ମାନେ ଆସିଛନ୍ତି ଖେଳିବା ପାଇଁ, କିନ୍ତୁ ଯେହେତୁ ମ୍ୟାଚ୍ ଚାଲିଛି, ମହିଳା ଟିମ୍ର ମ୍ୟାଚ୍ ଚାଲିଛି ଏବଂ ପ୍ରତ୍ୟେକଟି ପିଲା ନଜର ଲଗେଇଛନ୍ତି ମୋବାଇଲ ଉପରେ ଏବଂ ସେମାନେ ମଧ୍ୟ ଅପେକ୍ଷା ରହିଛନ୍ତି କେତେବେଳେ ଇଣ୍ଡିଆ ଟିମ୍ ଜିତିବ ଏବଂ ଫାଇନାଲକୁ ଯିବ। ଏମାନେ କେବଳ ନୁହଁ, ସାରା ଦେଶର ଯେତେ ବି ରହିଲେ ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି ଯେ କିପରି ଭାବରେ ଗୋଲ ହେବ ଏବଂ ଆମେ ସେମି ଫାଇନାଲରୁ ଫାଇନାଲକୁ ଉନ୍ନତ ଯିବା। ତେଣୁ ଆଉ କିଛି ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ଯେ ମ୍ୟାଡାମ, କଣ ଆଶା ଲାଗୁଛି, ଏବେ କିଛି ଆମେ ପଜିଟିଭ ଆଗକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ତ ଆମେ ତ ଆଶା ହିଁ କରିବୁ ଯେ ଆମ ଇଣ୍ଡିଆ ଟିମ୍ ବଢିଆ କରୁ, ରିଜଲ୍ଟ କରୁ ବୋଲି। ଇଣ୍ଡିଆକୁ ବହୁତ ପରିଶ୍ରମ କରିବାକୁ ପଡିବ, ବଲଟା ଅପୋନେଣ୍ଟ ହାଫରେ ରଖିବାକୁ ପଡିବ, ଯୋଦ୍ୱାରା କି ଆମକୁ ନିଜ ଉପରେ ମାନେ ଆହୁରି ଗୋଲ ପଡିବାର ଆଶା ନଥିବ। ଆମେ ତାଙ୍କ ହାଫରେ ଥିଲେ ତାଙ୍କ ଉପରେ ପ୍ରେସରଟା ଲାଗିକି ରହିଥିବ।
ନିଶ୍ଚିତ ଭାବରେ ଟିକେ ଆଉ ଟିକେ ଭିଜୁଆଲ୍ସ ଗୋଟେ ଜାଗାରେ ମଧ୍ୟ ଦେଖିବା ପାଇଁ ଚାହିଁବି। ସ୍ନିଗ୍ଧା, ଟିକେ ଆମଠୁ ଟିକେ ଦୂରରେ ଅଛନ୍ତି, ଯୋଉଠି ଆପଣ ବଏଜ ଟିମ୍ ମଧ୍ୟ ଅଛନ୍ତି।
ପବନ, ବର୍ତ୍ତମାନ ଗୋଟେ ଯୋଉ ଗେମ୍ ଚାଲିଛି ଆଜ୍ଞା, ପ୍ରତିକ୍ରିୟାରେ ଯାହା ଆପଣ କହୁଥିଲେ, ଏକ୍ସପେକ୍ଟେସନ ସମସ୍ତଙ୍କର ରହିଛି, ଗୋଟେ ପ୍ରେସର ଗେମ୍ ମଧ୍ୟ ଏବଂ ଗୋଲ୍ଡେନ ଅପରଚ୍ୟୁନିଟି ବର୍ତ୍ତମାନ ମହିଳା ଟିମ୍ ପାଖରେ ରହିଛି, ଯାହା ହୁଏତ ସ୍ୱର୍ଣ୍ଣ ଜିତିବାକୁ ନେଇକି ପୁରୁଷ ଟିମ୍ ପାଖରୁ ଆମେ ନିରାଶ ହୋଇଛେ, କିନ୍ତୁ ଗୋଲ୍ଡେନ ଅପରଚ୍ୟୁନିଟି ଯୋଉ ମହିଳା ଟିମ୍ ହାତରେ ରହିଛି ଏବଂ ଯୋଉ ପେନାଲ୍ଟି କର୍ଣ୍ଣର କଥା କୁହାଯାଉଛି ତାକୁ ଆପଣ ଦେଖୁଛନ୍ତି କିଭଳି ଭାବରେ, ଯୋଉ ଷ୍ଟ୍ରାଟେଜି କଥା କୁହାଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି ଯେ ଗୋଟେ ପଟେ ଆପଣଙ୍କର ଯୋଉ ଛାତ୍ରୀମାନେ ଥିଲେ, ସେମାନେ ସ୍ପୋର୍ଟସ ହଷ୍ଟେଲ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଏ ତମାମ ଯେପଟେ ବି ଆପଣ ଭିଜୁଆଲ ଦେଖିବେ, ସମସ୍ତେ ମୋବାଇଲରେ ଲାଗିଛନ୍ତି ଏବଂ ସେ କ୍ଷଣକୁ ଅପେକ୍ଷା କରିଛନ୍ତି ଯେ କେତେ କେତେ ଶୀଘ୍ର ଆମ ତରଫରୁ ଗୋଲ ହେବ ଏବଂ ଆମେ କେତେ ଶୀଘ୍ର ଅପୋନେଣ୍ଟ ଟିମ୍କୁ, ଆର୍ଜେଣ୍ଟିନା ଟିମ୍କୁ ମଧ୍ୟ ଦେଇପାରିବା, ଗୋଲ ଦେଇପାରିବା। ଦେଖନ୍ତୁ, ତମାମ ତ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ ଏବେ ମ୍ୟାଚ୍ ଦେଖୁଛନ୍ତି ମୋବାଇଲରେ, କଣ ଦେଖୁଛନ୍ତି? ଆମ ଟିମ୍ ଏବେ ପୁରା ଷ୍ଟ୍ରଙ୍ଗ ଅଛି?
ଆମ ଟିମ୍ ଷ୍ଟ୍ରଙ୍ଗ ଅଛି।
ଏବଂ ଆମେ ପେନାଲ୍ଟି କର୍ଣ୍ଣର ହେଇଛି, ଯାହାତୁ ଦୁଇ ତିନିଟା, ଏବେ ଚାରିଟା ହେଇଗଲାଣି ପେନାଲ୍ଟି କର୍ଣ୍ଣର। ଆମେ ଆଶା କରୁଛୁ ସେ ପେନାଲ୍ଟି କର୍ଣ୍ଣର ସେ କନଭର୍ଟ କରିକିନା ଇଣ୍ଡିଆ ସ୍କୋରରେ ଲିଡ୍ କରୁ, ଆମେ ସେଇଟା ଚାହୁଁଛୁ।
ଏବେ କୋଉମାନଙ୍କ ଖେଳ ଆପଣଙ୍କୁ ବହୁତ ଭଲ ଲାଗୁଛି? ଆପଣ ଗୋଟେ ପ୍ଲେୟାର, ଆପଣ ମଧ୍ୟ ଖେଳ ଶିଖୁଛନ୍ତି ଏବଂ କୋଉ କୋଉ ଟ୍ରିକ୍ସ ଆପଣ ଶିଖୁଛନ୍ତି ଏବଂ ଆମେ କ'ଣ କରିବା ଦରକାର ଏବେ ଇଣ୍ଡିଆ ଟିମ୍?
ଆମ ଇଣ୍ଡିଆ ଟିମ୍ ପ୍ରାୟ ଆମେ ଦେଖୁଛୁ ଯୋଉଟାକି ପେନାଲ୍ଟି କର୍ଣ୍ଣର ଇଣ୍ଡିଆକୁ ମିଳୁଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି, ଲେକିନ ଆମେ ତାଙ୍କଠୁ ଶିଖୁଛୁ ଯେ ସେ ପେନାଲ୍ଟି କର୍ଣ୍ଣର କେମିତି ବନାଉଛନ୍ତି ଏବଂ ତାଙ୍କ ଷ୍ଟାଟିଷ୍ଟିକଟାକୁ ସେମାନେ ଆର୍ଜେଣ୍ଟିନାର ଅଗେନ୍ଷ୍ଟ ତାଙ୍କୁ ଇଏ କରୁଛନ୍ତି, ଆମେ ସେଇଟା ଶିଖିବାକୁ ଚେଷ୍ଟା।
ଓକେ ପବନ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଯାହା ପ୍ରତିକ୍ରିୟା ଆପଣ ଦେଖାଉଛନ୍ତି, ଉତ୍ସାହ ରହିଛି ସମସ୍ତଙ୍କ ମନରେ କି ସେଭଳି କୌଣସି ଗୁଡ୍ ନ୍ୟୁଜ୍ ବା ସରପ୍ରାଇଜ ମିଳିବ, ଇଣ୍ଡିଆ ମହିଳା ହକି ଦଳ ଦେବେ। ତ ପରବର୍ତ୍ତୀ ସମୟରେ ଫେରିବୁ। ବର୍ତ୍ତମାନ ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆରମ୍ଭରୁ ହିଁ ଗୁରଜିତଙ୍କର ଚମକ ବା ଗୁରଜିତଙ୍କର ଚମତ୍କାର ପ୍ରଦର୍ଶନ ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଆରମ୍ଭରୁ ହିଁ ଗୋଲ ଦେଇଥିଲା ଇଣ୍ଡିଆ ଏବଂ ଗୋଟେ ଆଗ୍ରେସିଭଲି ମ୍ୟାଚକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଇଣ୍ଡିଆର ପରଫର୍ମାନ୍ସ? କାରଣ ଯଦି ଆମେ ଆର୍ଜେଣ୍ଟିନା କଥା କହିବା, ଆର୍ଜେଣ୍ଟିନା ମଧ୍ୟ ବର୍ତ୍ତମାନ ସ୍ୱର୍ଣ୍ଣ ଆଶାରେ ରହିଛି, କାରଣ ପୂର୍ବରୁ ଦେଖିବା ଆମେ 5 ବର୍ଷ ପୂର୍ବେ ରିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରୁ ବିଦାୟ ହୋଇଥିଲା ଆଉ ବିଶ୍ୱର 2 ନମ୍ବର ଖେଳାଳି ମଧ୍ୟ ସେ ରହୁଛି। ତାର ମଧ୍ୟ ସ୍ୱର୍ଣ୍ଣର ଆଶା ରହୁଛି ଏବଂ ଆଗ୍ରେସିଭଲି ତାର ମଧ୍ୟ ଷ୍ଟ୍ରାଟେଜି ବର୍ତ୍ତମାନ ରହୁଛି। ତ କେମିତି ଦେଖୁଛନ୍ତି ପୁରା ମ୍ୟାଚକୁ ବର୍ତ୍ତମାନ?
ବର୍ତ୍ତମାନ ସ୍କୋର ଲାଇନ 1-1 ଅଛି। ଉଭୟଙ୍କ ସ୍କୋର ଗୋଟେ ଗୋଟେ ଗୋଲ କରିଛନ୍ତି। ଆର୍ଜେଣ୍ଟିନା ସେକେଣ୍ଡ କ୍ୱାର୍ଟରରେ, ପ୍ରଥମ କ୍ୱାର୍ଟର ଏଣ୍ଡ ବେଳକୁ ଫେରି ଆସିଲା, ଲୟକୁ ଫେରି ଆସିଲା ଏବଂ ବର୍ତ୍ତମାନ ସେ ଭାରତ ଉପରେ ପ୍ରବଳ ଚାପ ପକାଉଛି। ଭାରତୀୟ ଡିଫେଣ୍ଡର ମାନେ ତାକୁ ଡିଫେଣ୍ଡ କରିପାରୁନାହାନ୍ତି ଭଲ ଭାବେ ଏବଂ ଯୋଉ ଆଗ୍ରେସିଭ ଖେଳ ଦେଖିବାର ଥିଲା ଯୋଉ ଡି ଭିତରେ, ସେଠିକା ବି ସମ୍ଭବ ହଉନି। ତେଣୁ ମତେ ଲାଗୁଛି ନେକ୍ସଟ ଅଧଘଣ୍ଟା ଯୋଉ ଅଛି, ସେଇଟା ବଡ ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ। ଯଦି ଭାରତ ଗୋଲ ଅଧିକରୁ ଅଧିକ ଅପରଚୁନିଟି କ୍ରିଏଟ କରିବ, ତାହେଲେ ନିଶ୍ଚୟ ଇତିହାସ ରଚିବ।
ଆଚ୍ଛା, କେମିତି ଏନକ୍ୟାଶ କରିବ ସଫଳତାକୁ? ଗୋଟିଏ ସରପ୍ରାଇଜ, ଗୋଟିଏ ଗୋଲ୍ଡେନ ଅପରଚ୍ୟୁନିଟି ବର୍ତ୍ତମାନ ମହିଳା ଟିମ୍ ହାତରେ ରହିଛି। କିଭଳି ଭାବରେ ଦେଖୁଛନ୍ତି, ଷ୍ଟ୍ରାଟେଜି କଣ ହୋଇପାରେ? କାରଣ ଗୁରଜିତଙ୍କ କଥା କହିବା, ରାନୀ ରାମପାଲଙ୍କ କଥା କହିବା, ଏ ସମସ୍ତଙ୍କର ପ୍ରଦର୍ଶନ ଯାହା ପୂର୍ବରୁ ଥିଲା କି ତିନି ଥର ହ୍ୟାଟ୍ରିକ୍ ହାରିବା ପରେ ଯେଉଁଭଳି ଭାବରେ ସେମାନେ ପୁଣି ଥରେ ଯୋଉ ଅଭିଯାନ ଆରମ୍ଭ କରିଥିଲେ ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମଧ୍ୟ ହରାଇଥିଲେ, ସେଇ ଯୋଉ ଆଗ୍ରେସିଭନେସ୍ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ତ କଣ ଷ୍ଟ୍ରାଟେଜି ଦେଖୁଛନ୍ତି ଆପଣ ୟା ଭିତରେ?
ନାଇଁ, ଷ୍ଟ୍ରାଟେଜି ହଉଛି ମେନ୍ ଆପଣଙ୍କର ଯୋଉମାନେ ଫରୱାର୍ଡ ଖେଳୁଛନ୍ତି, ସେମାନେ ଅଧିକ ନିଜ ଭିତରେ କୋଅର୍ଡିନେଟେଡ ହେଇକି ଗୋଲ କରିବାର ମାନେ ସୁଯୋଗ ସୃଷ୍ଟି କରିବା ଦରକାର, କାରଣ ଭାରତ ଲଗାତାର କନସିଡ କରୁଛି, ଭାରତ ଗୋଲ କନସିଡ କରୁଛି ଏବଂ ନିଜର ଯୋଉ ଫରୱାର୍ଡ ଲାଇନ ମାନେ ସେମାନେ ସେମିତି ମାନେ ଇମ୍ପାକ୍ଟ ପକେଇ ପାରୁନାହାନ୍ତି ଆର୍ଜେଣ୍ଟିନାର ଡି ଭିତରେ। ତେଣୁ ଅଧିକରୁ ସୁଯୋଗ ସୃଷ୍ଟି କରିବା କଥା, ଅଧିକ ଆଗ୍ରେସିଭଲି ଡି ଭିତରେ ନିଜ ଭିତରେ କୋଅର୍ଡିନେସନ ରଖିଲେ ଅଧିକ ସୁଯୋଗ ତିଆରି କରିପାରିବେ।
ଓକେ, ଧନ୍ୟବାଦ। ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଖେଳ ଜାରି ରହିଛି ଏବଂ ପୁରା ଭାରତବାସୀଙ୍କର ନଜର ରହିଛି।